ମଉସା, ଏବେ ପୁଣି କରୋନା ଆସିଲାଣି, ମାସ୍କ କାହିଁ ପିନ୍ଧୁନାହାନ୍ତି?
ଗାମୁଛା ଅଛି, ପିନ୍ଧିବା।
ପିନ୍ଧୁନାହାନ୍ତି ତ? ଆପଣ ମୁହଁରେ ଦେଇନାହାନ୍ତି?
ଆମ ମୁହଁରେ ଦେବା, ଗାମୁଛାଟା ଦେଲେ ମୁହଁ ଇଏ ହେଇଯିବ।
ଏ ଗାଡ଼ିଟା ପେଲ ପଡ଼ିଗନି, ମୁଁ ସେଠି ମାସ୍କଟା କାଢ଼ି ପଡ଼ିଦେଲି।
ଆଚ୍ଛା, ସେଇପାଇଁ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଆପଣ ସଚେତନ ଅଛନ୍ତି ନା ନାଇଁ?
ଆଜ୍ଞା,
ବର୍ତ୍ତମାନ ଯୋଉ କରୋନା ଟାଇମ୍, ପୁଣି କର ଲଉଟେଇଲାଣି କରୋନା।
ହଁ, ସଚେତନ ଅଛି, ମାସ୍କଟା ନିହାତି ଦଉଛି, ସମସ୍ତେ ଦଉଛନ୍ତି।
କରୋନାର ଏବେ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ, ଯାହାକୁ ନେଇକିନା ବର୍ତ୍ତମାନ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି। ଏବଂ କରୋନାକୁ ନେଇ ଯେହେତୁ କର ଲଉଟଉଛି, ତାକୁ ନେଇକିନା ଲୋକଙ୍କ ଭିତରେ ମଧ୍ୟ ସଚେତନତାର ଆବଶ୍ୟକ। ତେବେ ଏସ୍ଆରସି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିବା ପରେ ଇଏ ହେଉଛି ବାଲେଶ୍ୱର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏବେ ବି ଅଧିକାଂଶ ଲୋକଙ୍କ ମୁହଁରେ ଆମେ ଦେଖୁଛୁ ଯେ ମାସ୍କ ନାହିଁ। ଆଉ କେହି କେହି ମାସ୍କ ଯଦିଓ ପିନ୍ଧୁଛନ୍ତି, ସେ ମାସ୍କ ଓଠ ତଳକୁ ରହିଛି। ତେବେ ବାଲେଶ୍ୱରରେ ଆମେ କାହିଁକି ଲୋକମାନେ ସଚେତନ ହେଇପାରୁନାହାନ୍ତି, ସେ ସମ୍ପର୍କରେ କଥା ହେବା। ଆଜ୍ଞା, ଆମେ ଦେଖୁଛୁ ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି, କିଛି କିଛି ଲୋକ ସଚେତନ ଅଛନ୍ତି ଆପଣଙ୍କ ମାନଙ୍କ ଭଳି। ଏ କାରଣ କ'ଣ? କାହିଁକି ଲୋକ ବୋଧ ହୁଏ ବୁଝିପାରୁନାହାନ୍ତି ଯେ କରୋନା ପୁଣି ଥରେ କର ଲଉଟିଲାଣି?
ସିଏ ପ୍ରଥମେ ଚାହିଁଲେ ଏଇଟା କରୋନା ଚାଲିଗଲା, ଆଉ ତ ଆସିବନି, ସେଥିପାଇଁ ସବୁ ପୁରା ବାଲେଶ୍ୱର ମିନିମମ୍ 60% ଉପରୁ ଲୋକ ମାସ୍କ ପିନ୍ଧୁନାହାନ୍ତି ମୁଁ ଦେଖୁଛି। କିନ୍ତୁ ମାସ୍କଟା ସବୁବେଳେ ଦରକାର ହେଉଛି, ସବୁ ମାନେ ମାସ୍କଟା ହେଉଛି ନିହାତି ଦରକାର। ସାନିଟାଇଜର ସବୁବେଳେ ହାତ କରିବା, ଏ ସାନିଟାଇଜର ମୁଁ ପକେଟ ଧରିକି ସବୁବେଳେ ବୁଲୁଛି, ମୁଁ ସବୁବେଳେ ସାନିଟାଇଜର କାମ ମୋର।
ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ବି ନାହିଁ ମାର୍କେଟରେ ଆମେ ଦେଖୁଛୁ। ତା ସହିତ ସାନିଟାଇଜେସନ ପ୍ରକ୍ରିୟା ଆଗକୁ ପୁଣି କଡ଼ାକଡ଼ି ଭାବରେ ପାଳନ କରାଯିବା ଦରକାର, ନହେଲେ ପୁଣି ଏମିତି ଏକ ପରିସ୍ଥିତି ଆସିବ ଯେତେବେଳେ ଲକଡାଉନ ମଧ୍ୟ ହେଇପାରେ।
ନିହାତି ପ୍ରକାର ଲକଡାଉନ ଏମାନେ ଯଦି ନ ମାନିବେ ତ ଲକଡାଉନ ନିହାତି ହବ। କାହିଁକି ନା ଆମେ ଯୋଉ ମାର୍ଚ୍ଚ ମାସ ପାଖରୁ ଆମେ କୋଭିଡ-19ର ଯୋଉ ଗାଇଡଲାଇନ୍ସ ଆମେ ଫଲୋ ଅପ୍ କରୁଥିଲୁ, ସୋସିଆଲ ଡିଷ୍ଟାନ୍ସ ରଖୁଥିଲୁ, ମାସ୍କ ପିନ୍ଧୁଥିଲୁ, ସାନିଟାଇଜର, କାହିଁ ଏ ତ କିଛି ନାହିଁ। କିଛି ମାନେ 1% ଆପଣଙ୍କର ଏବେ ଭାଇ ଯୋଉ କହିଲେ 60%, ମୁଁ ଦେଖୁଛି 1% କେହି ଲୋକ ତା ସହିତ ସଚେତନ ନାହାନ୍ତି।
ମାର୍କେଟ ଭିତରେ ଆମେ ଦେଖୁଛୁ ଯେତିକି ଗହଳି ବର୍ତ୍ତମାନ, ଏଠି କେହି ସୋସିଆଲ ଡିଷ୍ଟାନ୍ସ ତ ରଖୁନାହାନ୍ତି, ତା ସହିତ ଲୋକ ବି ନିୟମକୁ ମାନୁନାହାନ୍ତି।
କେହି ତ ନିୟମକୁ ମାନୁନାହାନ୍ତି, ତା ତ ସରକାରଙ୍କର ନିୟମ ତ କିଛି ମାନୁନାହାନ୍ତି। ସରକାରଙ୍କ ତରଫରୁ ବି ପଦକ୍ଷେପ କିଛି ନାହିଁ। ଯୋଉ ଟାଇପର ପୋଲିସର ଆଗରୁ ଥିଲା ପ୍ରାଦୁର୍ଭାବ ଥିଲା ଯେ ଧରିକି କିଛି ତାକୁ ଫାଇନ ଆଦାୟ କରୁଥିଲେ, ଇଏ କରୁଥିଲେ, ସେ ବି ପୁରା ମାଇନସରେ ରହିଲା।
ମଟିବା ପାଇଁ ଚାହିଁବି। ଆଜ୍ଞା, ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି?
ମାସ୍କଟା ଅଛି।
ମାସ୍କ ଅଛି?
ଏଇଠି ବା ଗାଡ଼ିଟା ପେଲିଦେଲା ସେ ଇଏଟା।
ଆଜ୍ଞା,
ଏ ଗାଡ଼ିଟା ପେଲିଦେଲା, ପଡ଼ିଗନି ମୁଁ ସେଠି, ମାସ୍କଟା କାଢ଼ି ପଡ଼ିଦେଲି।
ଆଚ୍ଛା, ସେଇପାଇଁ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଆପଣ ସଚେତନ ଅଛନ୍ତି ନା ନାଇଁ?
ଆଜ୍ଞା,
ବର୍ତ୍ତମାନ ଯୋଉ କରୋନା ଟାଇମ୍, ପୁଣି କର ଲଉଟେଇଲାଣି କରୋନା।
ହଁ, ସଚେତନ ଅଛି, ମାସ୍କଟା ନିହାତି ଦଉଛି, ସମସ୍ତେ ଦଉଛନ୍ତି।
ଦେଖନ୍ତୁ ଯେ ଏଇ ଯୋଉ ଦୋକାନର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଦୋକାନୀ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣ ଦୋକାନୀ ଭାଇମାନେ ସବୁବେଳେ ମାସ୍କ ମଧ୍ୟ ଠିକ ସେ ପିନ୍ଧୁନାହାନ୍ତି। ଅନେକ ସମୟରେ ଦୋକାନ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତାକୁ କିଛି ସଚେତନ କରୁଛନ୍ତି ନା ନାଇଁ?
ନା, ଏବେ ଜଷ୍ଟ କରୋନା ଯଦି ପଡୋଶୀ ରାଜ୍ୟରେ ଆରମ୍ଭ ହେଲାଣି, ଆମେ ବି ସଚେତନ ହେବା ଦରକାର ଅଛି ଆମର।
କିନ୍ତୁ କାହିଁକି ଅଧିକାଂଶ ଦୋକାନୀ ଭାଇମାନେ ଆପଣଙ୍କର କାହିଁକି ପିନ୍ଧୁନାହାନ୍ତି? ଆପଣ ସିନା ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଅନେକ କର୍ମଚାରୀ ହୁଅନ୍ତୁ, ଯୋଉମାନେ ଦୋକାନ କରିଛନ୍ତି, ପରିବା ଦୋକାନ ହୁଅନ୍ତୁ, ମାର୍କେଟରେ ଆମେ ଦେଖୁଛୁ ଖୁଲ୍ଲମ ଖୋଲା ଭାବରେ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି।
କିଛି ଦିନ ପୂର୍ବରୁ କୋହଳ ହେଇଯାଇଥିଲା ତ ଲୋକ ଜାଣିନାହାନ୍ତି, ଆସ୍ତେ ଆସ୍ତେ ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧିବା ଆରମ୍ଭ କଲେଣି।
ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ବାଲେଶ୍ୱର ଯୋଉ ମାର୍କେଟରେ ଜନଗହଳିପୂର୍ଣ୍ଣ ସ୍ଥାନ, ଏଠି ଆମେ ଦେଖୁଛୁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ କିମ୍ବା ମାସ୍କ କଥା କୁହନ୍ତୁ କିମ୍ବା ସାନିଟାଇଜେସନ କଥା କୁହନ୍ତୁ, ଅଧିକାଂଶ ଲୋକ ଏବେ ବି ସୁଦ୍ଧା ମାସ୍କ ପିନ୍ଧୁନାହାନ୍ତି, ଯାହାକୁ ନେଇକିନା ଲୋକଙ୍କ ଭିତରେ ମଧ୍ୟ ସେ ସଚେତନତା ବୋଧ ହୁଏ ନଥିବା ପରି ମନେ ହେଉଛି। ମଉସା, ଏବେ ପୁଣି କରୋନା ଆସିଲାଣି, ମାସ୍କ କାହିଁ ପିନ୍ଧୁନାହାନ୍ତି?
ଗାମୁଛା ଅଛି, ପିନ୍ଧିବା।
ପିନ୍ଧୁନାହାନ୍ତି ତ? ଆପଣ ମୁହଁରେ ଦେଇନାହାନ୍ତି?
ଆମ ମୁହଁରେ ଦେବା, ଗାମୁଛାଟା ଦେଲେ ମୁହଁ ଇଏ ହେଇଯିବ, ଭାପିଯିବ, ଦେଇନାହିଁ।
ସେଇପାଇଁ ଦଉନାହାନ୍ତି। କିନ୍ତୁ କରୋନା କଥା ଜାଣିଛନ୍ତି ନା ନାଇଁ? କରୋନାର ଡର ଅଛି ନା ନାଇଁ?
ଆରେ କରୋନା ଡର କଣ ଅଛି? କରୋନା ମରିବା, ଆଜି ମରିବା, କାଲି ମରିବା, ମରିବାର କଣ ଅଛି?
କିନ୍ତୁ ଅନ୍ୟମାନଙ୍କୁ ବି ମାରିବେ,
ମରୁ, ମନେ ତ କଣ ହବ? ସରକାର ତ ମାରତେ କହୁଛୁ, ଆଉ ସରକାର କଣ ଭଲ କହୁଛୁ ନା?
ସରକାର କହୁଛନ୍ତି ମାରିବା ପାଇଁ,
ସରକାର ଯଦି ଏତେ ଭଲ ଥାନ୍ତା ଆଜି ଦୁନିଆ ଥାନ୍ତା କି ଏରକମ?
କିନ୍ତୁ ଆପଣମାନେ ସଚେତନ ହେବା କଥା ନା ନାଇଁ?
ସଚେତନ ହବା, ଆମେ ଗାମୁଛା ରଖୁଛୁ, ମୁହଁରେ ଢାଙ୍କି ଯେତେବେଳେ ଆସେ ମୁହଁ ଢାଙ୍କିଦବା।
ଓକେ, ଦେଖନ୍ତୁ ଯେ ବାଲେଶ୍ୱର ମୁଁ ଚିତ୍ର ଦେଖାଉଥିଲି, ଅଧିକାଂଶ ଲୋକ କିଭଳି ଭାବରେ ଉତ୍ତର ଦଉଛନ୍ତି ଯେ ମାସ୍କ ତ ପିନ୍ଧୁନାହାନ୍ତି, ସେ ପରୋକ୍ଷରେ ମଧ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି, କାରଣ ସରକାର ମଧ୍ୟ ଏ ନେଇ ଯଦିଓ ବାରମ୍ବାର ସଚେତନ କରୁଛନ୍ତି, ତାପରେ ବି ମୁଁ ଦେଖୁଛି ଅଧିକାଂଶ ଲୋକ ଏ ନେଇ ଏବେ ବି ସୁଦ୍ଧା ସଚେତନ ନାହାନ୍ତି, ଯାହାକୁ ନେଇକିନା ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ଏସ୍ଆରସି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଏ ନିୟମକୁ ଆମେ ଏବେ ନ ମାନିବା, ତାହେଲେ ଆଗାମୀ ଦିନରେ ପୁଣି ଲକଡାଉନ ଏବଂ ସଟ୍ଡାଉନ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।